ବିଜେପି ଭିତରେ ବର୍ତ୍ତମାନ ସମୟରେ ବିରୋଧାଭାସ ଦେଖିବାକୁ ମିଳୁଛି ଏବଂ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା ଜାରି ରହିଛି, ମୋଦି ଏବଂ ଅମିତ ଶାହାଙ୍କୁ ଟାର୍ଗେଟ ମଧ୍ୟ କରାଯାଉଛି ଏବଂ ଏପରି ଟାର୍ଗେଟ କରିବାକୁ ପଛାଇ ନାହାନ୍ତି କେନ୍ଦ୍ରମନ୍ତ୍ରୀ। ଗୋଟିଏ ପଟେ ତିନିଟି ରାଜ୍ୟ ବିଜେପି ହାତରୁ ଯିବା ପରେ ଯେଉଁଭଳି ଭାବେ ପ୍ରଶ୍ନ ସାମ୍ନାକୁ ଆସୁଛି, ଯଦି ବିଜେପି ଶାସନକୁ ଆସୁଥିଲା ଏବଂ ବିଜେପି ଯେଉଁଭଳି ଭାବେ ରଣନୀତି ପ୍ରସ୍ତୁତ କରି ତାର ଦବଦବା ଜାରି ରଖିଥିଲା, କିନ୍ତୁ ଯେତେବେଳେ ପରାଜୟ ବରଣ କଲା ବିଜେପି, ସେହି ଉତ୍ତରଦାୟିତ୍ୱ କିଏ ନେବ ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଯଦି ଆଲୋଚନା କରିବା, ନିକଟରେ ଶେଷ ହୋଇଥିବା ପାଞ୍ଚଟି ରାଜ୍ୟରେ ବିଜେପିର ପରାଜୟ ପାଇଁ ଦାୟୀ କିଏ, ଏକ ବଡ଼ ପ୍ରଶ୍ନ ରହୁଛି। ତିନିଟି ବିଜେପି ଶାସିତ ରାଜ୍ୟରେ କଂଗ୍ରେସର ସଫଳତା ପାଇଁ କାହାକୁ ଉତ୍ତରଦାୟୀ କରାଯିବ? ଅନ୍ୟପଟେ ନିର୍ବାଚନରେ ସାଂସଦ ବିଧାୟକମାନେ ଖରାପ ପ୍ରଦର୍ଶନ ପାଇଁ ଦଳୀୟ ମୁଖ୍ୟମାନେ ଦାୟୀ ରହିବେ କି ନାହିଁ, କିଛି ଏଭଳି ପ୍ରଶ୍ନ ଏବେ ବିଜେପି ଅନ୍ଦର ମହଲରେ ଶୁଣିବାକୁ ମିଳୁଛି। ଅନ୍ୟପଟେ ବାବା ରାମଦେବ, ଯିଏକି ସବୁବେଳେ ବିଜେପିର ଗୁଣଗାନ କରିଥାନ୍ତି, ବିଜେପି ସରକାରକୁ ଶତମୁଖ ପ୍ରଶଂସାରେ ପୋତି ପକାଇଥାନ୍ତି, ବର୍ତ୍ତମାନ ସମୟରେ ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସକ ଯିଏକି ରହିଛନ୍ତି ଯୋଗଗୁରୁ ବାବା ରାମଦେବ, 2014 ମସିହାରେ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିଥିଲେ। ଏହାର ପୁରସ୍କାର ଭାବେ ତାଙ୍କୁ ଅନେକ କିଛି ଦେଇଥିଲେ ମୋଦି ସରକାର। କିନ୍ତୁ ବର୍ତ୍ତମାନ ସମୟରେ ସେହି ରାମଦେବ ବାବାଙ୍କ ମନରେ ପ୍ରଶ୍ନ ଆସୁଛି କି ପ୍ରଧାନମନ୍ତ୍ରୀ ମୋଦିଙ୍କର ଜାତୀୟ ରାଜନୀତିର ଦ୍ୱିତୀୟ ପାଳିକୁ ନେଇକି ପ୍ରଶ୍ନ ଆସୁଛି ଏବଂ ତାକୁ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ ଜାରି ହୋଇଯାଇଛି। ଏପରିକି 2019 ଲୋକସଭା ନିର୍ବାଚନରେ ସେ କାହାକୁ ସମର୍ଥନ କରିବେ ନାହିଁ କିମ୍ବା କାହାକୁ ବିରୋଧ କରିବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କହିଦେଇଛନ୍ତି ବାବା ରାମଦେବ। ବାବାଙ୍କର ଏଭଳି ପ୍ରତିକ୍ରିୟା ପରେ କେନ୍ଦ୍ରରେ ମୋଦି ସରକାର କ୍ଷମତା ବଜାୟ ରଖିବା ନେଇ ସମ୍ଭାବନା ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। କେବଳ ବିଜେପି ମନ୍ତ୍ରୀ ନୀତିନ ଗଡ଼କରୀ କିମ୍ବା ଯୋଗଗୁରୁ ବାବା ରାମଦେବଙ୍କ କଥା ନୁହେଁ, ଏପରି ଅନେକ ଦଳ ମଧ୍ୟ ଏ କଥାକୁ ସାମ୍ନାକୁ ଆଣୁଛି। ପୂର୍ବରୁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କର ବୟାନ ମଧ୍ୟ ଏକ ଦ୍ୱନ୍ଦ୍ୱ ତିଆରି କରିଥିଲା। କଂଗ୍ରେସ ମୁକ୍ତ ଭାରତ ଗଠନ ଲାଗି ମୋଦି ଶାହା ଯେଉଁଭଳି ଭାବେ ଆଭିମୁଖ୍ୟ ଗ୍ରହଣ କରିଥିଲେ, କଂଗ୍ରେସ ମୁକ୍ତ ଭାରତ, କିନ୍ତୁ ସେଭଳି କିଛି ହେଲା ନାହିଁ। କିନ୍ତୁ ମୋଦି ଯେତେବେଳେ ସବକା ସାଥ ସବକା ବିକାଶର କଥା କହୁଛନ୍ତି, ଅନ୍ୟପଟେ କଂଗ୍ରେସ ମୁକ୍ତ ଭାରତ କଥା କହିକି କଣ ପାଇଁ ନିଜକୁ ଏତେ ଛୋଟ ସାବ୍ୟସ୍ତ କରୁଛନ୍ତି, ଏଭଳି କଥା ମଧ୍ୟ ଖୁବ୍ ଚର୍ଚ୍ଚା ସୃଷ୍ଟି କରୁଛି।
अभी देश में राजनीतिक रूप से बहुत संघर्ष है। कौन मैदान जीतेगा 2019 में, who will be win the political field, but we can not say anything, लेकिन संघर्ष बहुत जबरदस्त होगा।
ଅନ୍ୟପଟେ ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସିଧାସଳଖ ଟାର୍ଗେଟ କରିଛନ୍ତି ମୋଦି ଏବଂ ଅମିତ ଶାହାଙ୍କୁ। ସିଧାସଳଖ ନ କହି କିଛି ବୁଲେଇ ବଙ୍କେଇ ଏପରି ଢଙ୍ଗରେ କହିଛନ୍ତି ନୀତିନ ଗଡ଼କରୀ, ଯାହାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା ଜାରି ରହିଛି। ସେ କହିଛନ୍ତି କି ନିର୍ବାଚନର ସଫଳତା ପାଇବା ପାଇଁ ଦଳୀୟ ମୁଖ୍ୟମାନେ ପରସ୍ପରକୁ ଶ୍ରେୟ ଦେଇଥାନ୍ତି, ସେହିପରି ସେମାନଙ୍କ ଦୁର୍ବଳ ନେତୃତ୍ୱ ଯୋଗୁଁ ଦଳ ଯେତେବେଳେ ପରାଜିତ ହୁଏ ଏହାର ଦାୟିତ୍ୱ କିଏ ନେବ, ଏଭଳି କିଛି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସେଭଳି କରିବାରେ କଣ ପାଇଁ ସଂକୋଚ ଅନୁଭବ କରୁଛନ୍ତି, ଏଭଳି କିଛି କହିଛନ୍ତି ନୀତିନ ଗଡ଼କରୀ। ଯଦି ବିଜେପି ନେତୃତ୍ୱ ବିରୋଧରେ ଖୋଲାଖୋଲି ଅସନ୍ତୋଷ ବୋଲି ବିରୋଧୀ କହିବା ଆରମ୍ଭ କରିଛନ୍ତି, ସବୁଠୁ ବଡ଼ କଥା ହେଉଛି ଗତ 4.5 ବର୍ଷରେ ମୋଦି ସରକାର ଯେତେବେଳେ ପ୍ରଥମେ ଶାସନକୁ ଆସିଥିଲା, ଗତ 4.5 ବର୍ଷରେ ମୋଦି ଶାସନରେ ଏଭଳି କିଛି ଖୋଲାଖୋଲି ସମାଲୋଚନା କରାଯାଇନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ପାଞ୍ଚଟି ରାଜ୍ୟରେ ବିଜେପି ପରାଜୟ ପାଇଁ ଦାୟୀ ରହିଛି ଏବଂ ତିନିଟି ବିଜେପି ଶାସିତ ରାଜ୍ୟରେ କଂଗ୍ରେସର ସଫଳତା ହୋଇଛି, ଏହାକୁ ନେଇ ଦଳ ମଧ୍ୟରେ ସମାଲୋଚନା ହେବା ଆରମ୍ଭ ହୋଇସାରିଲାଣି। ଆସନ୍ତୁ ଶୁଣିବା ନୀତିନ ଗଡ଼କରୀ କଣ କହିଛନ୍ତି। ନୀତିନ ଗଡ଼କରୀ ସିଧା ସିଧା ଶବ୍ଦରେ କହିଛନ୍ତି ଯେ ନିର୍ବାଚନରେ ସଫଳତା ପାଇବା ପରେ ଏହାକୁ ନେଇ ଦଳୀୟ ମୁଖ୍ୟମାନେ ପରସ୍ପରକୁ ଶ୍ରେୟ ଦେଇଥାନ୍ତି, ସେହିପରି ସେମାନଙ୍କ ଦୁର୍ବଳ ନେତୃତ୍ୱ ଯୋଗୁଁ ଦଳ ପରାଜିତ ହେଲେ ଏଥିପାଇଁ ନିଜକୁ ଉତ୍ତରଦାୟୀ କରିବା କଥା, ସେଭଳି କରିବାରେ ଏମାନେ ସଂକୋଚ କାହିଁକି କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ନୀତିନ ଗଡ଼କରୀ, ଯାହାକି ବିଜେପି ନେତୃତ୍ୱ ବିରୋଧରେ ଖୋଲାଖୋଲି ଅସନ୍ତୋଷ ବୋଲି ବିରୋଧୀ ମଧ୍ୟ କହିବା ଆରମ୍ଭ କରିସାରିଛନ୍ତି। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 4.5 ବର୍ଷରେ ମୋଦି ଶାସନରେ ଏଭଳି ଖୋଲାଖୋଲି ସମାଲୋଚନା କେବେ ସାମ୍ନାକୁ ଆସିନଥିଲା। କିନ୍ତୁ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ହାତରୁ ଚାଲିଯିବା ପରେ ବିଜେପି ବିରୋଧରେ ବିରୋଧାଭାସ ତୀବ୍ର ହେବାରେ ଲାଗିଛି ଏବଂ ଯେଉଁଭଳି ଭାବେ ଗଡ଼କରୀ ବୟାନ ରଖିଛନ୍ତି ତାକୁ ନେଇ ରାଜନୈତିକ ମାହୋଲ ବେଶ ସରଗରମ ହୋଇଛି।
ନିକଟରେ ଶେଷ ହୋଇଥିବା 5ଟି ରାଜ୍ୟରେ ବିଜେପିର ପରାଜୟ ପାଇଁ କିଏ ଦାୟୀ ରହିବ? ଏପରିକି 3ଟି ବିଜେପି ଶାସିତ ରାଜ୍ୟରେ କଂଗ୍ରେସର ସଫଳତା ପାଇଁ କାହାକୁ ଉତ୍ତରଦାୟୀ କରାଯିବ? ଏଭଳି କିଛି ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନିର୍ବାଚନରେ ସାଂସଦ ବିଧାୟକମାନେ ଖରାପ ପ୍ରଦର୍ଶନ ପାଇଁ ଦଳୀୟ ମୁଖ୍ୟମାନେ ଦାୟୀ ହେବେ କି ନାହିଁ? କିଛି ଏଭଳି ପ୍ରଶ୍ନ ବର୍ତ୍ତମାନ ସମୟରେ ବିଜେପିର ଅନ୍ଦର ମହଲରେ ସୃଷ୍ଟି ହୋଇଛି। ଏବଂ ଯେତେବେଳେ ବିଜେପି ଶାସନକୁ ଆସିଥିଲା ଏବଂ ଗେରୁଆ ରଙ୍ଗରେ ରଙ୍ଗେଇ ହୋଇଥିଲା ସାରା ଦେଶ, ସେତେବେଳେ ଶ୍ରେୟ ଯଦି ଯାଉଥିଲା ନରେନ୍ଦ୍ର ମୋଦି ଏବଂ ଅମିତ ଶାହାକୁ, ଅନ୍ୟପଟେ ଯେତେବେଳେ ବିଜେପି ହାତରୁ 3ଟି ରାଜ୍ୟ ଚାଲିଯାଇଛି ଏବଂ କଂଗ୍ରେସ ଶାସନକୁ ଆସିଯାଇଛି, ବିଜେପି ଯେଉଁଭଳି ଭାବେ ପରାଜୟ ବରଣ କରିଛି, ଏଥିପାଇଁ କିଏ ଦାୟୀ ରହିବ? ଏଭଳି କିଛି ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅନ୍ୟପଟେ ଯେଉଁଭଳି ଭାବେ ନେତାମାନେ ବିଜୟ ସମୟରେ ଶ୍ରେୟ ନେଉଛନ୍ତି, ପରାଜୟ ସମୟରେ କଣ ପାଇଁକା ଉତ୍ତରଦାୟୀ ରହୁନାହାନ୍ତି, ଏଭଳି କିଛି କହିଛନ୍ତି ଗଡ଼କରୀ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ ରୁମ୍ରେ ଭବାନୀ ପ୍ରସାଦ ଦାସ। ଭବାନୀ, ଯଦି ଆଲୋଚନା କରିବା, ଗୋଟିଏ ପଟେ 3ଟି ରାଜ୍ୟ ଚାଲିଯାଇଛି ବିଜେପି ହାତରୁ ଏବଂ କଂଗ୍ରେସ କ୍ଷମତାକୁ ଚାଲି ଆସିଛି, କିନ୍ତୁ ଗୋଟିଏ ସମୟ ଥିଲା ଯେତେବେଳେ ବିଜେପିର ଧ୍ୱଜା ଉଡୁଥିଲା ସବୁଠି, କିନ୍ତୁ ଅନ୍ୟପଟେ ତାଙ୍କରି ଦଳର ମନ୍ତ୍ରୀ ମଧ୍ୟ ସିଧାସଳଖ କହିବାକୁ ପଛାଇ ନାହାନ୍ତି। ନୀତିନ ଗଡ଼କରୀ ଯେଉଁଭଳି ଭାବେ ବୟାନ ରଖିଛନ୍ତି, ଯଦି ବିଜୟ ବେଳେ ଶ୍ରେୟ ନେଉଛନ୍ତି, ପରାଜୟ ବେଳେ ଉତ୍ତରଦାୟୀ କାହିଁକି ରହୁନାହାନ୍ତି ନେତାମାନେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା କହିଛନ୍ତି ନୀତିନ ଗଡ଼କରୀ, ସେ ଜଣେ ପ୍ରଭାବଶାଳୀ ମନ୍ତ୍ରୀ ମୋଦି କ୍ୟାବିନେଟ୍ର ଏବଂ ପୂର୍ବରୁ ମଧ୍ୟ ସେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିସାରିଛନ୍ତି ଏବଂ ଆର୍ଏସ୍ଏସ୍ର ଅତି ନିବିଡ଼ ସମ୍ପର୍କ ନୀତିନ ଗଡ଼କରୀଙ୍କ ସହିତ। ତେଣୁ ସିଏ ଯେଉଁ ବକ୍ତବ୍ୟ ବର୍ତ୍ତମାନ ଦେଇଛନ୍ତି ତାହାକୁ ଗୁରୁତ୍ୱର ସହିତ ବିଜେପି ବିଚାର କରୁଛି, କାରଣ ଯେଉଁ ତିନୋଟି ରାଜ୍ୟ ହିନ୍ଦୀ ଭାଷାଭାଷୀ ରାଜ୍ୟରେ ବର୍ତ୍ତମାନ ବିଜେପି ପରାଜୟ ବରଣ କରିଛି। ଏବଂ ତାପରେ ଯଦି ଦେଖିବା, ଯେତେବେଳେ ରାଫେଲ ଡିଲ୍ର ସୁପ୍ରିମକୋର୍ଟର ଭର୍ଡିକ୍ଟ ଆସିଥିଲା, ଯେତେବେଳେ ଅମିତ ଶାହା ରାଷ୍ଟ୍ରୀୟ ଅଧ୍ୟକ୍ଷ ତାକୁ ନେଇକରି ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଠାରେ କିଛି ସାମ୍ବାଦିକ ତାଙ୍କୁ ପ୍ରଶ୍ନ ପଚାରିଥିଲେ କି ସେଇ ତିନୋଟି ରାଜ୍ୟର ପରାଜୟ ଉପରେ ଆପଣ କ'ଣ କହିବେ, କିନ୍ତୁ ସିଧାସଳଖ ତାକୁ ସେ ଏଡ଼ାଇ ଯାଇଥିଲେ ଏବଂ ଏହାକୁ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁମାନେ ଥିଲେ ସେମାନେ କହିସାରିଛନ୍ତି ଏବଂ ଦଳ ତାର ଆଭିମୁଖ୍ୟ ପଛରେ ସ୍ପଷ୍ଟ କରିବ ବୋଲି କହିଥିଲେ। ତେଣୁ ଯେଉଁ ତିନୋଟି ରାଜ୍ୟରେ ପରାଜୟ ଘଟିଲା ତାକୁ ନେଇକରି କେହି ମୁହଁ ଖୋଲିନାହାନ୍ତି। ହୁଏତ ଏହା ନୀତିନ ଗଡ଼କରୀକି ବାଧିଥାଇପାରେ। ଗତ 2 ଦିନ ତଳେ ଏକ କାର୍ଯ୍ୟକ୍ରମରେ ସେ କହିଥିଲେ କି ଯଦି ଜଣେ ବିଜୟର ଶ୍ରେୟ ନେଉଛି ତାହେଲେ ପରାଜୟର ଅପବାଦ ମଧ୍ୟ ସେ ନେବା କଥା। ଏବଂ ଗତକାଲି ଯାହା କହିଛନ୍ତି ଦିଲ୍ଲୀର ବିଜ୍ଞାନ ଭବନରେ ଯେତେବେଳେ ଇଣ୍ଟେଲିଜେନ୍ସ ବ୍ୟୁରୋର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, ସେଠାରେ ସେ ଯେଉଁ କଥା କହିଛନ୍ତି କି ଯଦି ସିଏ ନିଜେ ଅଛନ୍ତି ପାର୍ଟିର ସଭାପତି, ଦଳର ସଭାପତି ଅଛନ୍ତି ଏବଂ ଦଳର ଏମ୍ପି ଏମ୍ଏଲ୍ଏ ମାନେ ଯଦି ଭଲ ପରଫର୍ମାନ୍ସ କରିପାରୁନାହାନ୍ତି, ଉତ୍ତମ ପ୍ରଦର୍ଶନ କରିପାରୁନାହାନ୍ତି, ତେବେ ସିଏ ନିଜେ ହିଁ ସେଥିପାଇଁ ଦାୟୀ ହେବେ। ତେଣୁ ପରୋକ୍ଷରେ ସେ କୋଉଠି ନା କୋଉଠି ଯେଉଁମାନେ ନେତୃତ୍ୱ ରହିଛନ୍ତି, ଯେଉଁ ମୋଦି ଶାହାଙ୍କ ଯୋଡ଼ିଙ୍କ କଥା କୁହାଯାଉଛି, ତାଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ଏବଂ ଯଦି ତାଙ୍କର ବକ୍ତବ୍ୟର ମୁଖ୍ୟାଂଶ ଗୁଡ଼ିକ ଦେଖିବା, କେବଳ ସେ ଏତିକି କହିନାହାନ୍ତି, ତା ସହିତ ଯେଉଁ ଜବାହରଲାଲ ନେହେରୁ, ଯାହାକୁ କି ବର୍ତ୍ତମାନ ମୋଦି ସରକାର ଜବାହରଲାଲ ନେହେରୁଙ୍କ ପ୍ରତି କଂଗ୍ରେସ ଶାସନ, କଂଗ୍ରେସର ଯେଉଁ ସରକାର ଥିଲା ସେ ଅଧିକ ସହାନୁଭୂତି ଦେଖାଇଛନ୍ତି ଏବଂ ଜବାହରଲାଲ ନେହେରୁକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ଚାଲିଛି, କିନ୍ତୁ ସେ ଜବାହରଲାଲ ନେହେରୁଙ୍କ ଭାଷଣକୁ ପ୍ରଶଂସା କରନ୍ତି ବୋଲି କହିଛନ୍ତି। ଯେତେବେଳେ ମୋଦି ସରକାରଙ୍କ ବିରୁଦ୍ଧରେ ଗୋଟେ ଇଣ୍ଟୋଲେରାନ୍ସର କଥା ଆସୁଛି ଏବଂ ଆକୁ ନେଇକରି ବିରୋଧୀ ବିଭିନ୍ନ ସମୟରେ ଘେରିଛନ୍ତି, ସେତେବେଳେ ସିଏ ମଧ୍ୟ ଇଣ୍ଟୋଲେରାନ୍ସର କଥା କହିଛନ୍ତି, ସହନଶୀଳତା ଭାରତୀୟ ଧର୍ମ ବୋଲି କହିଛନ୍ତି। ଏବଂ ଅଧିକ କଥା କହିବା, ଅଧିକ ବାକ୍ଚାତୁରୀ, କୌଣସି ଦଳକୁ ଯିଏ ଅଧିକ ବାକ୍ଚାତୁରୀ କରିଥାଏ, ଯିଏ ଅଧିକ କଥାବାର୍ତ୍ତା କରିଥାଏ, ସେ ଯେ ସବୁ ଜାଣି
କିନ୍ତୁ ଏଠି ଭବାନୀ, ଯଦି ପ୍ରଶ୍ନ ଉଠେଇବା, ବିଜେପି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେ ପ୍ରଶଂସକ ରହିଥାନ୍ତି, ସବୁବେଳେ ତାଙ୍କର କାର୍ଯ୍ୟକୁ ପ୍ରଶଂସା କରି ଆସିଥାନ୍ତି ଯୋଗଗୁରୁ ବାବା ରାମଦେବ। ଅନ୍ୟପଟେ ବାବା ରାମଦେବ ମଧ୍ୟ ସିଧାସଳଖ କହିଛନ୍ତି କି ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଦେଶର କିଏ ହେବ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ସେ ଏଭଳି ଏକ ବୟାନ ଦେଇଛନ୍ତି, ଏହାକୁ ନେଇ ମଧ୍ୟ ରାଜନୀତି ବେଶ ସରଗରମ ହେବା ଆରମ୍ଭ ହୋଇସାରିଛି। ଏବଂ ଯେହେତୁ ବର୍ତ୍ତମାନ ସମୟରେ 3ଟି ରାଜ୍ୟ ଚାଲିଯାଇଛି କଂଗ୍ରେସ ହାତକୁ, ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଆସୁଛି କି ଆଗାମୀ ପ୍ରଧାନମନ୍ତ୍ରୀ କିଏ ହେବ ଏବଂ ଏହା ଏକ କାଟେ କି ଟକ୍କର ବୋଲି ମଧ୍ୟ ଆମେ କହିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ଦଳ ପରାଜୟ ବରଣ କରିଥାଏ, ଯେଉଁ ପରାଜୟର କଥା କୁହାଯାଉଛି ତିନୋଟି ମୁଖ୍ୟ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଯେତେବେଳେ ବିଜେପିର ପରାଜୟ ହୋଇଛି ଏବଂ ଆଉ ଅଳ୍ପ ଦିନ ରହିଲା 2019ର ସାଧାରଣ ନିର୍ବାଚନ, ସେତେବେଳେ ନିଶ୍ଚିତ ଭାବରେ ଦଳ ଭିତରୁ ସ୍ୱର ଆସିଛି। ଏବଂ ଯେଉଁ ମୋଦି ଶାହା ଯୋଡ଼ି, ଯାହାକି 2014 ମସିହାରେ ଯେଉଁ ମୋଦି ଶାହାଙ୍କ ଯୋଡ଼ି ବିପୁଳ ସଫଳତା ଦେଇଥିଲା ବିଜେପିକି ଏବଂ ଆଶାତୀତ ଆସନ ସେମାନେ ପାଇଥିଲେ ଏବଂ ଶାସନ ଗାଦିକି ଅକ୍ତିଆର କରିଥିଲେ, ଯେତେବେଳେ ବିଫଳତା ସେମାନେ ଛୁଉଁଛନ୍ତି ତ ସେଥିପାଇଁ କାହାକୁ ରେସ୍ପନ୍ସିବୁଲ କରାଯିବ, କିଏ ସେଥିପାଇଁ ଦାୟୀ ହେବ, ତାକୁ ନେଇକରି ଦଳ ଭିତରୁ ପ୍ରଶ୍ନ ଉଠୁଛି। ଏବଂ ରାମଦେବ ବାବାଙ୍କ କଥା ଯଦି କହିବା, ନୀତିନ ଗଡ଼କରୀଙ୍କ କଥା ଯଦି କହିବା, କୋଉଠି ନା କୋଉଠି ଆରଏସ୍ଏସ୍, ଯାହା ବିଜେପିର ବର୍ତ୍ତମାନ ରଣନୀତି ରହିଛି, ଯାହା ବିଜେପିର ବର୍ତ୍ତମାନ କର୍ମ ରହିଛି କିମ୍ବା କାର୍ଯ୍ୟକାରିତା ରହିଛି, ତାକୁ ନେଇକରି ଆରଏସ୍ଏସ୍ ମଧ୍ୟ ନାଖୁସ ଥିବାର ଏଥିରୁ ସଂକେତ ମିଳୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ୟାକୁ ନେଇକରି ଦଳରୁ ଏପର୍ଯ୍ୟନ୍ତ ଅନ୍ୟ କୌଣସି ବରିଷ୍ଠ ନେତା କିମ୍ବା ନିଜେ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କୁହନ୍ତୁ କିମ୍ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ଏପର୍ଯ୍ୟନ୍ତ କୌଣସି ବୟାନ ଦେଇନାହାନ୍ତି, କିମ୍ବା ଅନ୍ୟାନ୍ୟ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ସେମାନେ ମଧ୍ୟ କୌଣସି ବୟାନ ଦେଇନାହାନ୍ତି। କିନ୍ତୁ ଯେତେବେଳେ ନୀତିନ ଗଡ଼କରୀ
କିନ୍ତୁ ଭବାନୀ, ଏଠି ଆମେ କହିପାରିବା ଆରଏସ୍ଏସ୍ ର ଯିଏ ମୁଖ୍ୟ ଅଛନ୍ତି ମୋହନ ଭାଗବତ, ସେ ମଧ୍ୟ ସିଧାସଳଖ କହିଛନ୍ତି କି କେଉଁଭଳି ଭାବେ ମୋଦି ଏପରି କଥା କହିପାରୁଛନ୍ତି, ମୁକ୍ତ କଂଗ୍ରେସ ମୁକ୍ତ ଭାରତର କଥା କହୁଛନ୍ତି। ଗୋଟିଏ ପଟେ ଯେତେବେଳେ ମୋଦି କହୁଛନ୍ତି ସବକା ସାଥ ସବକା ବିକାଶ, ଏହାରି ମଧ୍ୟରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, କଂଗ୍ରେସ ମୁକ୍ତ ଭାରତ କଥା କହିବା, କଂଗ୍ରେସ ମୁକ୍ତ ଭାରତ କହିବା ନିଶ୍ଚିତ ଭାବରେ ତାଙ୍କର ଷ୍ଟ୍ରାଟେଜି ହେଇପାରେ। କିନ୍ତୁ ପ୍ରକୃତ ପକ୍ଷେ ଯଦି ଆମେ ଦେଖିବା, ଗୋଟେ ଗଣତନ୍ତ୍ରରେ, ସୁସ୍ଥ ଗଣତନ୍ତ୍ରରେ ଯଦି ବିରୋଧୀ ଦଳ ନଥାଏ ତେବେ ତାକୁ ଗଣତନ୍ତ୍ର ବୋଲି ଆଖ୍ୟା ଆମେ ଦେଇପାରିବା ନାହିଁ। ତେଣୁ କଂଗ୍ରେସ ମୁକ୍ତ ଭାରତ ହେଲେ ଶାସନ କିଏ କରିବ ଏବଂ ବିରୋଧୀ ଦଳରେ କିଏ ବସିବ, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। କିନ୍ତୁ ସର୍ବୋପରି ଯଦି ଆମେ ଦେଖିବା, ବର୍ତ୍ତମାନ ଯେଉଁ ସଫଳତା 2014 ମସିହାରେ ମୋଦି ସରକାରକୁ ମିଳିଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବ୍ରାଣ୍ଡ ଥିଲେ, ବର୍ତ୍ତମାନ ବିଜେପିରେ ସେମିତି ଚେହେରା କିଏ ଅଛନ୍ତି? ଏବଂ ଯେଉଁ ଅମିତ ଶାହା ଯିଏ ଯାହା ଟାର୍ଗେଟ କରୁଥିଲେ, ଯେଉଁ ରଣନୀତି କରୁଥିଲେ, ସେଥିରେ ସେ ସବୁବେଳେ ସଫଳତା ପାଉଥିଲେ ଏବଂ ତାଙ୍କୁ ଚାଣକ୍ୟ ବୋଲି ମଧ୍ୟ ଆଖ୍ୟା ଦିଆଯାଇଥିଲା। ତେଣୁ ଯେହେତୁ ଆଉ ଅଳ୍ପ ଦିନ ରହିଲା ନିର୍ବାଚନ, ସାଧାରଣ ନିର୍ବାଚନ, ତେଣୁ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି କ'ଣ ରିସ୍କ ନେବ, ବିଜେପିର ଯେଉଁମାନେ ବରିଷ୍ଠ ନେତା ଅଛନ୍ତି କିମ୍ବା ଯେଉଁ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅଛି, ଏଇ ବୟାନ ପ୍ରସଙ୍ଗରେ ସେମାନେ କ'ଣ ଆଭିମୁଖ୍ୟ ଗ୍ରହଣ କରିବେ ତା ଉପରେ ହିଁ ନଜର ରହିଲା। କାରଣ ବର୍ତ୍ତମାନ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ବଜାୟ ରହିଛି। ଯଦିଓ କିଛି ସ୍ଥାନରେ ପରାଜୟ ଘଟିଛି, କିଛି ରାଜ୍ୟ ହାତରୁ ଚାଲିଯାଇଛି, ତା ସତ୍ତ୍ୱେ ମଧ୍ୟ ଯଦି ଦେଖିବେ ଯେଉଁ ଜନମତ ସଂଗ୍ରହ କରାଯାଉଛି ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବାଗ୍ରେ ଅଛନ୍ତି। ତେଣୁ ହୁଏତ ବିଜେପି ଯେହେତୁ ତାଙ୍କର ସବୁ ଦଳର ଅନ୍ତକନ୍ଦଳ ଥାଏ, ଯେହେତୁ ବିଜେପି ଗୋଟେ ଜାତୀୟ ଦଳ ଏବଂ ଯାହା କୁହାଯାଉଛି କି ବର୍ତ୍ତମାନ ପୃଥିବୀରେ ସବୁଠାରୁ ଅଧିକ ବଡ଼ ଦଳ ହେଉଛି ବିଜେପି, ତେଣୁ ଯେଉଁ ଅନ୍ତକନ୍ଦଳ କଥା ବର୍ତ୍ତମାନ ଆସିଛି, ଯେତେବେଳେ ପରାଜୟ ଘଟିଥାଏ, ଯେତେବେଳେ କୌଣସି ମତଭେଦ ଘଟିଥାଏ, ସେତେବେଳେ ଗୋଟେ ଅନ୍ତକନ୍ଦଳ ପଦାକୁ ଆସିଥାଏ। ତେଣୁ ଯେଉଁ ଅନ୍ତକନ୍ଦଳ ପଦାକୁ ଆସୁଛି, ନିଶ୍ଚିତ ଭାବରେ ଆଶା କରିବା କି ତାଙ୍କର ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ଅଛନ୍ତି ୟା ଉପରେ ଆଲୋଚନା କରିବେ। କିନ୍ତୁ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଯୋଡ଼ିକ କଥା କହିବା, ନିଶ୍ଚିତ ଭାବରେ ଯେହେତୁ ସେମାନେ ବିଭିନ୍ନ ସମୟରେ ସଫଳତା ଦେଇ ଆସିଛନ୍ତି, ଯେହେତୁ ନିର୍ବାଚନ ଆଉ କମ୍ ଦିନ ରହିଲା, ତେଣୁ ନିଶ୍ଚିତ ଭାବରେ ତାଙ୍କ ଉପରେ ମଧ୍ୟ ଭରସା କରିପାରନ୍ତି ଏବଂ ସେଇ ମୋଦିଙ୍କୁ ପୁଣି ନେଇକି ରଣନୀତି ତିଆରି କରିଯାଇପାରେ। ଏବଂ ଯେତେବେଳେ 2 ଦିନ ତଳେ ଗଡ଼କରୀ ଯେଉଁ ମନ୍ତବ୍ୟ ଦେଇଥିଲେ, ଯେତେବେଳେ ତାକୁ ଗଣମାଧ୍ୟମ
ନିହାତି ରୂପେ ଭବାନୀ, ଆପଣ ଯେପରି ଆଲୋଚନା କରୁଛନ୍ତି, ଗୋଟିଏ ପଟେ 4.5 ବର୍ଷ ହେଲା ବିଜେପି ଶାସନକୁ ଆସିଲାଣି କେନ୍ଦ୍ରରେ, କିନ୍ତୁ ଏଭଳି କିଛି ସମାଲୋଚନା ଶୁଣିବାକୁ ମିଳିନଥିଲା। କିନ୍ତୁ ତିନିଟି ରାଜ୍ୟ କଂଗ୍ରେସ ଅଧିକାର କଲା ପରେ, କଂଗ୍ରେସ ଶାସନକୁ ଆସିବା ପରେ ଯେଉଁଭଳି ଭାବେ ସମାଲୋଚନା ଶିକାର ହୋଇଛନ୍ତି ମୋଦି ଏବଂ ଶାହା, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଭବାନୀ। ଭବାନୀ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ତମାମ ଘଟଣା ଉପରେ ନଜର ରଖିଛନ୍ତି, ଯାହାକି ସେ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ସମାଲୋଚନାର ଶିକାର ହୋଇଛନ୍ତି ମୋଦି ସରକାର ଏବଂ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବ ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବାରେ ଲାଗିଛି ଏବଂ ରାମଦେବଙ୍କର ଏଭଳି ଏକ ବୟାନ ଯାହାକି ଦେଶର ରାଜନୀତିକୁ ସରଗରମ କରିଦେଇଛି।